ଯିବା। ଆପଣଙ୍କ ନାଁଟା?
ରୁବି ନାୟକ।
କଣ ହେଇଛି ଘଟଣା? କଣ କେତେବେଳେ ହେଲା, କଣ ହେଇଛି?
ଏଇ ବର୍ଷା 2:30 ବେଳକୁ ହେଇଛି। ଧୁନ୍ଦି ପବନ ଜୋରୁ ଆସିଛି, ଆମେ ବି ଜାଣିଛୁ, ଘରେ ରହିଲୁ। ଘର ଦ୍ୱାର ଏମିତି ଇଏ ହେଇକି ତାପରେ ଆମେ ଶୁଣିତେ ପାଇଲୁ ଯେ ସେଠି ଜଣେ ପୁତୁରାଟା ଫୋନ କରିକି କହିଲା, ଆଉ ଖୁଡ଼ି ଯାଅ ତୁମେ ଦେଖିବ ଯାଅ, ଆଉ ମାନେ ଭାଡ଼ାଟା ପୁରା ଖସିକି ଜାକି ଦେଇଛି, ଆଉ ଚାରି ଜଣ ହାତ ପୁରା ହେଇକି ଅଛନ୍ତି। ଆଉ
କିଏ କିଏ ଥିଲେ? ଆପଣଙ୍କ କଣ ହେବେ ସେମାନେ?
ସେ ମୋ ଦିଅର ହେବେ, ମୋ ଅପା ଶାଶୁଙ୍କ ପୁଅ।
ତାପରେ କଣ ହେଲା? ତାପରେ କଣ କୋଉଠି ପଡ଼ିଗଲା?
କଣ ସେଠି ପୁରା ଜାକିକି ଆମେ ଆସିଲା ବେଳକୁ ଭିତରେ ଅଛନ୍ତି, ଆଉ ପୁରା କିଛି ନାହିଁ ଭଳି ଆମେ ଦେଖିଛୁ। ଏଠୁ ନେଇକି ଗଲେ ଷ୍ଟ୍ରେଚରରେ।
ତ ହଠାତ୍ ଯୋଉ ପବନ ଆସିଲା, ମାନେ କଣ ଆଉ ଯୋଉ ଦେଖୁଛୁ କୁଆଡ଼େ କିଛି ହେଇନି, କିନ୍ତୁ ସେଇ ଗୋଟିଏ ଜାଗାରେ ଏମିତି?
ତିନି ଜଣ। ସେଟା ମୁଁ କହିପାରିବିନି ନା। ଭାଡ଼ାଟା ବାନ୍ଧିଛନ୍ତି, ମାନେ ଲୁହା ସେମାନେ ରଡ ଫଡ ଅଛି, ପଟା ଫୁଟି ସବୁ ଅଛି, କାଠ ଫାଠ ସବୁ ଜାକି ହେଇଛି ତାଙ୍କ ଉପରେ।
କେତେ ଜଣଙ୍କର କଣ ଡେଥ୍ ହେଲା?
ତିନି ଜଣଙ୍କର।
ଆଉ କେତେ ଜଣ ଆଉ ଥିଲେ ଆହତ?
ଜଣେ ଆହତ ହେଇକି ଅଛି, ସେ ବାହାରିକି ଥିଲା। ଆମେ ଆସିଲା ବେଳକୁ ବାହାରିକି ସେ ବାହାରେ ଥିଲା। ତିନି ଜଣ ପୁରା ଭିତରେ ଥିଲେ। ଆସିଲା ପରେ ଯାଇକି ସେମାନେ ସେ ଲୋକ ଯିଏ ଆସନ୍ତି ବାହାର କରିକି ସେମାନଙ୍କୁ ନେଇକି ଗଲେ।
କଣ ଚାହୁଁଛନ୍ତି?
ଆମ କ୍ଷତିପୂରଣ ଦରକାର। ତାଙ୍କର ମାର ଯୋଉ ଅବସ୍ଥା, ଆଉ କିଛି ନାହିଁ ଅବସ୍ଥା। ତାଙ୍କ ମା ପୁରା ସେନ୍ସଲେସ୍ ହେଇକି ମରିବା ଉପରେ, ଆଉ ବଞ୍ଚିବନି ତାଙ୍କ ମା ବି। ଏମିତି ତାଙ୍କ ପଚା ଏମିତି ମା ପୁରା ଚେତା ବୁଡ଼ିକି, ଆପଣ ଯାଆନ୍ତୁ ଦେଖିବେ କେମିତି ହଉଛି ମା, ତାଙ୍କ ଜୀବନ ବି ରହିବନି।
ସୁଦର୍ଶନ।
ଆପଣଙ୍କ ନାଁ?
ସୁଦର୍ଶନ।
କଣ କହିବେ?
ପାତ୍ର।
ହଁ, କେତେବେଳେ ଆସିଲା, କଣ ହେଲା, କେମିତି?
ଏଇଟା 2ଟା ବେଳକୁ ଆସିଛି ସାର୍। 2ଟା ବେଳକୁ ଯଦି ଆସିଲା, ଆମ ଘର ବି ପାଖରେ। ଆଉ ତାପରେ ଦେଖିଲେ ଯେ ଘାଡ଼ୁକିରି ଖସିଲା ବେଳେ ଆମେ ଦେଖିଲୁ ଯେ ଦୌଡ଼ିକିରି ଆସିଲା ବେଳକୁ ଆଉ ସେ ଖସି ଯାଇଛି ସାର୍। ଆଉ କ'ଣ ଆମେ କରିବୁ ଉପାୟ? ଆମେ ଗୋଟେ ତଥାପି ଆମେ ଚେଷ୍ଟା କଲୁ ଟେକିବା ପାଇଁ, ଟେକିକିରି ବାହାର କଲୁ।
କଣଟା କେମିତି ଖସି ପଡ଼ିଲା କଣ?
ଏଇ ଯୋଉ ଟ୍ରେନଟା ଖସିଲା ଆଜ୍ଞା।
ସେ ବାଉଁଶ ବନ୍ଧା ହେଇଛି?
ଆଜ୍ଞା, ସେଇଟା ଖସିଲା। ସେଇଟା ଖସିଲା ମାନେ ସେ ଶୋଇଥିଲେ ନା, ପିଲାଟା ଶୋଇଥିଲେ। ଆଉ ଶୋଇଥିଲେ ବେଳେ ଆଉ କ'ଣ କରିବୁ ଆମେ ସେଇଥିରେ? ଆଉ କିଛି ଆଉ ଉପାୟ ହଁ, ଜାକି ହେଇଗଲା।
ଜାକି ହେଇଗଲା।
ତାପରେ ଆମେ ଏଇ ଜିନିଷ ପତ୍ର ଗୁଡ଼ା ଟିକେ କାଢ଼ି କୁଢ଼ାକିରି ବାହାର କରିକିରି, ତାପରେ ଭାଇବ୍ରେସନ୍ ଗାଡ଼ି ବି ଆସିଲା, ସେଗୁଡ଼ା ଦେଖିଲେ ସବୁ ଇଏ କଲେ।
ବହୁତ ଚେଷ୍ଟା କଲେ କିନ୍ତୁ ପାରିଲେନି?
ନା, ବହୁତ ଚେଷ୍ଟା କରୁଛୁ ଆଜ୍ଞା।
କେତେ ଜଣ ଥିଲେ ପିଲା?
ସେଠି ଚାରି ଜଣ ଥିଲେ ପିଲା, ଚାରି ଜଣ ଥିଲେ ତ ସେ ହୁଁ, ଚାରି ଜଣ ଥିଲେ ଆଜ୍ଞା।
ଏଇପଟେ ଦେଖ, ହଁ। ସବୁ ଜାକି ହେଇଗଲେ?
ହୁଁ, ସବୁ ଜାକି ହେଇଥିଲେ, କିନ୍ତୁ ଗୋଟେ ପିଲା ବାହାରିଲା, ଆଉ ତିନିଟା ବାହାର କରିପାରିଲୁନି ଆଉ।
ସମସ୍ତେ ଦେଖିବେ।
ଆଜ୍ଞା।
ବର୍ଷା ପବନ କେମିତି?
ବର୍ଷା ବହୁତ ଜୋର ବୁଲେଇକିରି ଭଉଁରୀ ମାରିକିରି ମାରିଛି ଆଜ୍ଞା। ଭଉଁରୀ ମାରିକିରି ଇଆଡ଼ୁ ମାରିଛି, ମାନେ ଏଟାକୁ ଟିକେ ହଲେଇ ଦେଇଛି, ସେ ଖସିଛି। ଆଉ ଖୋଲା ଜାଗାଟା ତ ପଶି ଯାଇଛି ପବନଟା, ଆଉ କ'ଣ କରାଯିବ?
ଏବେ ଦଉଛି। ଆପଣଙ୍କ ନାଁଟା?
ମନୋରଞ୍ଜନ ସାହୁ।
କଣ ହେଲା, କେତେବେଳେ ଏ ଘଟଣାଟା ଘଟିଲା, କେମିତି?
2:30ରୁ 3ଟା ଭିତରେ ହେଲା। ବର୍ଷା ଫାଷ୍ଟ ପବନ ଆଇଲା ଆସ୍ତେ ଆସ୍ତେ, ତାପରେ ବର୍ଷା ହେଲା। ବର୍ଷା ହେବା ଭିତରେ ପିଲାମାନେ ଆମର ବାହାରେ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିଲା, ସଜାଡ଼ା ସଜଡ଼ି କରୁଥିଲେ। ସଜାଡ଼ା ସଜଡ଼ି କଲାବେଳେ ଯେତେବେଳେ ଜୋର, ବହୁତ ଜୋର ମାନେ ଘୂର୍ଣ୍ଣିଝଡ଼ ଆଇଲା, ପିଲାମାନେ ଭିତରକୁ ପଳେଇଲେ। ଆପଣମାନେ ଦେଖିବେ, ମାନେ ସବୁ ଜିନିଷ ଠିକ୍ ଅଛି, ମାନେ ଏତେ ଜୋର ପବନ ହେଲା ଯେ ମାନେ ଭାଡ଼ା ବାନ୍ଧା ହେଇଥିଲା, ପିଲାମାନେ ଭିତରେ ଯାଇକି ମାନେ ସୁରକ୍ଷିତ ଭାବରେ ଯାଇକି ଭିତରେ ଢୁକିଲା ଭିତରେ ଏତେ ଜୋର ଘୂର୍ଣ୍ଣିଝଡ଼ ହେଲା ଯେ ମାନେ ଭାଡ଼ାଟା ତାଙ୍କ ଉପରେ ପଡ଼ିଦେଲା। ତାଙ୍କ ଭିତରେ ଉପରେ ପଡ଼ିଲା ଭିତରେ ଦୁଇ ତିନି ଜଣ ଦୌଡ଼ିକି ପଳେଇ ଆସିଛନ୍ତି, ଆଉ ଦୁଇ ଜଣ ତିନି ଜଣ ଭିତରେ ରହିଛନ୍ତି, ତାଙ୍କ ଉପରେ ଭାଡ଼ା ପଡ଼ିଯାଇଛି। ସେଇ ଭିତରେ ପୁରା ଜାଙ୍କି ହେଇଯାଇଛି ଭାଡ଼ା। ହଁ, ଜାଙ୍କି ହେବା ଭିତରେ ସେମାନେ ପୁରା ଭାଡ଼ାକୁ ଉଠେଇ ପାଇଲେନି। ଉଠେଇ ପାଇଲେନି ବେଳକୁ ଜାଙ୍କି ରହିଲେ। ତାପରେ ଫାୟାର ଷ୍ଟେସନ ଭାଇମାନେ ଆସିକି ସେମାନଙ୍କୁ ଉଠା ଉଠି କଲେ, ଦେଇକି ମେଡ଼ିକାଲ ନେଲେ। ଆଉ ମେଡ଼ିକାଲରେ ଖବର ମିଳୁଛି ଯେ ତିନି ଜଣ ଯାକ ଡେଥ୍ କରିଯାଇଛନ୍ତି ବୋଲି।
କେତେ ଜଣ ମରିଛନ୍ତି?
ଆଉ ହଁ, ମାନେ ଏତେ ଜୋର ଆଜ୍ଞା ବର୍ଷା ପବନ ଆମେ ଦେଖିନି ଏଇ ବର୍ଷ, ମାନେ ଏତିକି ହେଇଛି ବୋଲି।
ଆଉ 2 ଜଣ ସେ ବାକି 2 ଜଣଙ୍କର ଅବସ୍ଥା କେମିତି ଅଛି?
ସେମାନେ ଠିକ ଅଛନ୍ତି। ଜଣେ ଖାଲି ଛାତି ଟିକେ ଜାଙ୍କି ହେଇଛି, ଆର ମାନେ ଠିକ ଅଛନ୍ତି।